ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି। ଦିନରେ 1203 ପଜିଟିଭ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 250 ଆକ୍ରାନ୍ତ। ସେପଟେ ଗୋଟିଏ ଦିନରେ ଦେଶରେ 52,000ରୁ ଅଧିକ ନୂଆ କେସ୍, ଗଲା 775 ଜୀବନ। ଖୋଲିବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ପୋଲିସ ଡିଜିଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଜିଆରପି ଥାନାରେ 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କରିବେ ଅନୁଧ୍ୟାନ। ବିଭିନ୍ନ ଦିଗକୁ ନେଇ ହେବ ଖୋଳତାଡ଼। ଅଗଷ୍ଟ 10ରୁ 12 ମଧ୍ୟରେ ଆସିପାରେ କରୋନା ଭ୍ୟାକ୍ସିନ୍। ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଆଣିବ ରୁଷ। ଅନୁମତି ମିଳିବା ପରେ ଆରମ୍ଭ ହେବ ବ୍ୟବହାର। ପ୍ରଥମେ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। କେନ୍ଦ୍ରର ଅନଲକ୍ 3.0 ଗାଇଡଲାଇନ୍ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ସମ୍ପୂର୍ଣ୍ଣ ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ରାଜ୍ୟରେ ଜିମ୍ ଓ ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପରେଡରେ ସାମିଲ ହେବେନି ଛାତ୍ରଛାତ୍ରୀ। ଅଭିବାଦନ ଗ୍ରହଣ କରିବେ ପୋଲିସ ବାହିନୀର ଟ୍ରୁପ୍। ସାମିଲ ହେବେନି ଦର୍ଶକ। ପରେଡର ହେବ ସିଧା ପ୍ରସାରଣ। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢୁଛି ରହସ୍ୟ। ମୁମ୍ବାଇ ହାଇକୋର୍ଟରେ ପହଞ୍ଚିଲା ଏସ୍ଆଇଟି ଯାଞ୍ଚ ଆବେଦନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରିୟା ଚକ୍ରବର୍ତ୍ତୀ। ମୁମ୍ବାଇରୁ ରିୟା ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା।